ଓମ୍ ଶାନ୍ତି। 7/12/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଏହି ପବିତ୍ର ହେବାର ପାଠପଢ଼ା ସବୁ ପାଠପଢ଼ା ଠାରୁ ସହଜ ଅଟେ। ଏହାକୁ ଛୋଟ ପିଲା, ଯୁବକ, ବୃଦ୍ଧ ସମସ୍ତେ ପଢ଼ିପାରିବେ। ଏଥିପାଇଁ କେବଳ 84 ଜନ୍ମକୁ ଜାଣିବାକୁ ହେବ। ପ୍ରଶ୍ନ, ପ୍ରତ୍ୟେକ ଛୋଟ ହେଉ ବା ବୟସ୍କ ହେଉ, ସମସ୍ତଙ୍କୁ କେଉଁ ଅଭ୍ୟାସ ନିଶ୍ଚିତ କରିବା ଦରକାର? ଉତ୍ତର, ପ୍ରତ୍ୟେକଙ୍କୁ ମୁରଲୀ ଶୁଣାଇବାର ଅଭ୍ୟାସ ନିଶ୍ଚିତ କରିବା ଦରକାର, କାରଣ ତୁମେ ମୁରଲୀଧରଙ୍କର ସନ୍ତାନ। ଯଦି ମୁରଲୀ ଶୁଣାଇବ ନାହିଁ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ତେଣୁ କାହାକୁ ନା କାହାକୁ ମୁରଲୀ ଶୁଣାଅ, ତେବେ ତୁମର ମୁଖ ଖୋଲିଯିବ। ତୁମ ପ୍ରତ୍ୟେକଙ୍କୁ ବାବାଙ୍କ ଭଳି ଟିଚର ନିଶ୍ଚିତ ହେବାକୁ ପଡ଼ିବ। ଯାହା ସବୁ ପଢ଼ୁଛ ତାହା ପଢ଼ାଇବାକୁ ହେବ। ଛୋଟ ପିଲାମାନଙ୍କର ମଧ୍ୟ ଏହି ପାଠ ପଢ଼ିବାର ଅଧିକାର ଅଛି। ସେମାନେ ମଧ୍ୟ ବେହଦ ବାବାଙ୍କର ସମ୍ପତ୍ତି ନେବାର ଅଧିକାରୀ ଅଟନ୍ତି। ଓମ୍ ଶାନ୍ତି। ଏବେ ଶିବ ବାବାଙ୍କର ଜୟନ୍ତୀ ଆସୁଛି, ସେହି ବିଷୟରେ କିପରି ବୁଝାଇବେ? ସେଥିପାଇଁ ବାବା ତୁମକୁ ବୁଝାଉଛନ୍ତି। ତୁମକୁ ପୁଣି ଅନ୍ୟମାନଙ୍କୁ ସେହିପରି ବୁଝାଇବାକୁ ପଡ଼ିବ। ଏମିତି ନୁହେଁ ଯେ ବାବା ଯେପରି ତୁମକୁ ପଢ଼ାଉଛନ୍ତି ସମସ୍ତଙ୍କୁ ସେହିପରି ପଢ଼ାଇବେ। ଶିବ ବାବା ତୁମକୁ ପଢ଼ାଉଛନ୍ତି, ତୁମେ ମଧ୍ୟ ଜାଣିଛ ଯେ ବାବା ଏହି ଶରୀର ଦ୍ୱାରା ଆମକୁ ପଢ଼ାଉଛନ୍ତି। ବାସ୍ତବରେ ଆମେ ଶିବ ବାବାଙ୍କର ଜୟନ୍ତୀ ପାଳନ କରୁଛୁ। ଆମେ ଶିବଙ୍କର ନାମ ମଧ୍ୟ ନେଉଛୁ। ସିଏ ତ ନିରାକାର, ତାଙ୍କୁ ଶିବ କୁହାଯାଏ। ସେମାନେ କହୁଛନ୍ତି ଶିବ ତ ଜନ୍ମ ମରଣ ରହିତ, ତେବେ ତାଙ୍କର ପୁଣି ଜୟନ୍ତୀ କିପରି ପାଳନ ହେବ? ଏହା ତ ତୁମେ ଜାଣିଛ କିପରି କ୍ରମାନ୍ୱୟରେ ପାଳନ କରି ଆସିଛେ, ପାଳନ କରିଚାଲିଲେ ମଧ୍ୟ। ତେଣୁ ତାଙ୍କୁ ଏହି କଥା ବୁଝାଇବାକୁ ପଡ଼ିବ। ବାବା ଆସି ଏହି ଶରୀରର ଆଧାର ନେଉଛନ୍ତି, ମୁଖ ତ ନିଶ୍ଚୟ ଦରକାର। ଏଥିପାଇଁ ହିଁ ଗୋମୁଖର ମହିମା ରହିଛି। ଏହି ରହସ୍ୟ ଟିକେ ଜଟିଳ, କିନ୍ତୁ ଶିବ ବାବାଙ୍କର କର୍ତ୍ତବ୍ୟକୁ ବୁଝିବାକୁ ପଡ଼ିବ। ଆମର ବେହଦର ବାବା ଆସିଛନ୍ତି, ତାଙ୍କଠାରୁ ହିଁ ଆମକୁ ବେହଦର ବର୍ଷା ମିଳୁଛି। ବାସ୍ତବରେ ଭାରତକୁ ହିଁ ବେହଦର ବର୍ଷା ମିଳିଥିଲା, ଆଉ କାହାକୁ ମିଳିନଥିଲା। ଭାରତକୁ ହିଁ ସତ୍ୟଖଣ୍ଡ କୁହାଯାଏ ଏବଂ ବାବାଙ୍କୁ ମଧ୍ୟ ସତ୍ୟ କୁହାଯାଏ। ତେଣୁ ଏହିସବୁ କଥାକୁ ସମସ୍ତଙ୍କୁ ବୁଝାଇବାକୁ ପଡ଼ିବ। ତେବେ ଏହି କଥା କେହି ଶୀଘ୍ର ବୁଝିପାରନ୍ତି, କେହି ଶୀଘ୍ର ବୁଝିପାରନ୍ତି ନାହିଁ। ଏହି ଯୋଗ ଏବଂ ଜ୍ଞାନ ଦୁଇଟି ଯାକ ବାରମ୍ବାର ବୁଦ୍ଧିରୁ ଭୁଲିଯିବା ଭଳି ଜିନିଷ ଅଟେ। ସେଥିରେ ପୁଣି ଯୋଗକୁ ଖୁବ୍ ଶୀଘ୍ର ଭୁଲି ଯାଇଥାନ୍ତି। ନଲେଜ ତ ବୁଦ୍ଧିରେ ରହିଥାଏ, କିନ୍ତୁ ବାବାଙ୍କର ସ୍ମୃତି ଘଡ଼ିକୁ ଘଡ଼ି ଭୁଲି ହୋଇଯାଏ। ନଲେଜ ତ ତୁମର ବୁଦ୍ଧିରେ ଅଛି ଯେ ଆମେ କିପରି 84 ଜନ୍ମ ନେଉଛୁ। ଯାହାଙ୍କଠାରେ ଏହି ଜ୍ଞାନ ଅଛି ସେ ହିଁ ବୁଝିପାରିବେ ଯେ ଯିଏ ପ୍ରଥମ ନମ୍ବରରେ ଅଛନ୍ତି ସିଏ ହିଁ 84 ଜନ୍ମ ନେବେ। ପ୍ରଥମେ ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣଙ୍କୁ ହିଁ କୁହାଯିବ। ନରରୁ ନାରାୟଣ ହେବା କାହାଣୀ ମଧ୍ୟ ପ୍ରସିଦ୍ଧ ଅଟେ। ପୂର୍ଣ୍ଣିମା ତିଥିରେ ବହୁତ ସ୍ଥାନରେ ସତ୍ୟନାରାୟଣଙ୍କର କଥା ଶୁଣାଇଥାନ୍ତି। ଏବେ ତୁମେ ଜାଣୁଛ ଆମେ ବାସ୍ତବରେ ବାବାଙ୍କ ଦ୍ୱାରା ନରରୁ ନାରାୟଣ ହେବାର ପାଠ ପଢ଼ୁଛେ। ଏହା ହେଉଛି ପବିତ୍ର ହେବାର ପାଠ ଏବଂ ସବୁ ପାଠଠାରୁ ବିଲକୁଲ ସହଜ ପାଠ ଅଟେ। କେବଳ 84 ଜନ୍ମର ଚକ୍ରକୁ ଜାଣିବାକୁ ହେବ। ଆଉ ଏହି ପାଠ ମଧ୍ୟ ସମସ୍ତଙ୍କ ପାଇଁ ସମାନ। ଏହି ପାଠ ବୃଦ୍ଧ, ଯୁବକ, ପିଲା ସମସ୍ତଙ୍କ ପାଇଁ ଏକା ପ୍ରକାର। ଛୋଟ ପିଲାଙ୍କର ମଧ୍ୟ ଏଥିରେ ଅଧିକାର ଅଛି। ଯଦି ମା ବାପା ଏମାନଙ୍କୁ ଟିକେ ଟିକେ ଶିଖାଇବେ, ତେବେ ସମୟ ତ ବହୁତ ଅଛି। ପିଲାଙ୍କୁ ମଧ୍ୟ ଏହି ଶିକ୍ଷା ଦିଆଯାଏ କି ଶିବ ବାବାଙ୍କୁ ମନେ ପକାଅ। ଆତ୍ମା ଓ ଶରୀର ଉଭୟଙ୍କର ପିତା ଭିନ୍ନ ଭିନ୍ନ ଅଟନ୍ତି। ଆତ୍ମା ନିରାକାର ଏବଂ ଆତ୍ମାର ପିତା ମଧ୍ୟ ନିରାକାରୀ ଅଟନ୍ତି। ଏକଥା ମଧ୍ୟ ତୁମ ବୁଦ୍ଧିରେ ରହିଛି ଯେ ସେହି ନିରାକାର ଶିବ ବାବା ହିଁ ଆମର ପିତା, କିନ୍ତୁ ରୂପରେ କେତେ ଛୋଟ। ଏହା ଭଲ ଭାବରେ ମନେ ରଖିବା ଦରକାର। କେବେ ହେଲେ ଭୁଲିବା ଉଚିତ ନୁହେଁ। ଆମେ ଆତ୍ମା ମଧ୍ୟ ବିନ୍ଦୁ ଭଳି ସୂକ୍ଷ୍ମ ଅଟୁ। ଏମିତି ନୁହେଁ ଯେ ଉପରକୁ ଗଲେ ବଡ଼ ହୋଇଯିବ, ତଳେ ଛୋଟ ହୋଇଯିବ। ନା, ତାହା ତ ବିନ୍ଦୁ ଅଟେ। ଉପରକୁ ଗଲେ ତ ଯେପରି ଦେଖା ହିଁ ଯିବ ନାହିଁ, କାରଣ ବିନ୍ଦୁ ଅଟେ ନା। ଏତେ ସୂକ୍ଷ୍ମ ବିନ୍ଦୁ କିପରି ଦେଖାଯିବ? ଏହି କଥା ଉପରେ ପିଲାମାନଙ୍କୁ ଭଲ ଭାବରେ ବିଚାର କରିବାକୁ ପଡ଼ିବ। ଆମେ ଆତ୍ମା ଶରୀର ଦ୍ୱାରା ପାଠ କରିବା ପାଇଁ ଉପରୁ ଏଠାକୁ ଆସିଛୁ। ଆତ୍ମା ବଡ଼ ଛୋଟ ହୁଏ ନାହିଁ। କର୍ମେନ୍ଦ୍ରିୟ ପ୍ରଥମେ ଛୋଟ।
ପରେ ପୁଣି ବଡ଼ ହୋଇଥାଏ। ଏବେ ତୁମେ ଯେପରି ସବୁକିଛି ବୁଝିସାରିଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ିବ। ଏହା ତ ନିଶ୍ଚିତ ଯେ ଯିଏ ଯେତିକି ପଢ଼ିଥିବେ ସିଏ ସେତିକି ହିଁ ପଢ଼ାଇ ପାରିବେ। ସମସ୍ତଙ୍କୁ ଶିଖାଇବା ପାଇଁ ଟିଚର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ବାବାଙ୍କଠାରେ ତ ନଲେଜ ରହିଛି ଏବଂ ସିଏ ଅତି ସୂକ୍ଷ୍ମ ପରମାତ୍ମା ଅଟନ୍ତି, ଯିଏକି ସଦାସର୍ବଦା ପରମଧାମରେ ହିଁ ରହନ୍ତି। ଏଠାକୁ କେବଳ ଥରେ ମାତ୍ର ସଙ୍ଗମ ଯୁଗରେ ଆସନ୍ତି। ବାବାଙ୍କୁ ମଧ୍ୟ ସେତେବେଳେ ଡାକନ୍ତି ଯେତେବେଳେ ବହୁତ ଦୁଃଖୀ ହୋଇଯାଆନ୍ତି। କୁହନ୍ତି, ଆମକୁ ଆସି ସୁଖୀ କର। ପିଲାମାନେ ଏବେ ଜାଣିଛନ୍ତି ଯେ ଆମେ ଡାକିଥାଉ, ବାବା ଆପଣ ଆସି ଆମକୁ ପତିତ ଦୁନିଆରୁ ସୁଖୀ କରି ପାବନ ଦୁନିଆକୁ ନେଇଯାଆନ୍ତୁ। ସେ ମଧ୍ୟ ସେତେବେଳେ ଆସିବେ ଯେତେବେଳେ ରାସ୍ତା ଦେଖାଇବାର ସମୟ। ଶିବ ବାବା ସେତେବେଳେ ଆସିଥାନ୍ତି ଯେତେବେଳେ ଦୁନିଆକୁ ପରିବର୍ତ୍ତନର ଆବଶ୍ୟକତା ଥାଏ। ଏହା ବହୁତ ସହଜ କଥା ଏବଂ ନୋଟ୍ କରିବାର କଥା। ବାବା ଆଜି ଏପରି ବୁଝାଉଛନ୍ତି, ଆମେ ମଧ୍ୟ ଏହିପରି ବୁଝାଇବା। ଏଭଳି ଅଭ୍ୟାସ କରୁ କରୁ ମୁଖ ଖୋଲିଯିବ। ତୁମେ ମୁରଲୀଧରଙ୍କର ସନ୍ତାନ, ତେଣୁ ତୁମକୁ ମୁରଲୀଧର ନିଶ୍ଚୟ ହେବାକୁ ପଡ଼ିବ। ଯେବେ ଅନ୍ୟର କଲ୍ୟାଣ କରିବ, ତେବେ ଯାଇ ନୂଆ ଦୁନିଆରେ ଉଚ୍ଚପଦ ପାଇବ। ଦୁନିଆର ଲୌକିକ ପାଠ ଏଇ ଦୁନିଆ ପାଇଁ ଉଦ୍ଦିଷ୍ଟ। ଏହା ହେଉଛି ଭବିଷ୍ୟ ନୂଆ ଦୁନିଆ ପାଇଁ ପାଠପଢ଼ା। ସେଠାରେ ତ ସର୍ବଦା ସୁଖ ହିଁ ସୁଖ ରହିଥାଏ। ସେଠାରେ ପାଞ୍ଚ ବିକାର ହଇରାଣ କରିବା ପାଇଁ ରହିବେ ନାହିଁ। ଏଠାରେ ରାବଣ ରାଜ୍ୟ ଅଥବା ଅନ୍ୟର ରାଜ୍ୟରେ ଆମେ ରହିଛୁ। ତୁମେମାନେ ହିଁ ପ୍ରଥମେ ନିଜ ରାଜ୍ୟରେ ଥିଲ। ତୁମେ କହୁଛ ନୂଆ ଦୁନିଆ, ପୁଣି ଭାରତକୁ ହିଁ ପୁରୁଣା ଦୁନିଆ କୁହାଯାଏ। ଗାୟନ ମଧ୍ୟ ଅଛି, ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା। ଏମିତି କୁହାଯାଏ ନାହିଁ ଯେ ନୂଆ ଦୁନିଆରେ ଇସଲାମୀ ବୌଦ୍ଧୀମାନେ ମଧ୍ୟ ଥିଲେ। ଏବେ ତୁମେ ଜାଣୁଛ ଯେ ବାବା ଆସି ଆମକୁ ଜାଗ୍ରତ କରୁଛନ୍ତି। ଡ୍ରାମାରେ ତାଙ୍କର ପାର୍ଟ ହିଁ ଏହିପରି ଅଛି। ଭାରତକୁ ଆସି ସ୍ୱର୍ଗ କରିବେ। ଭାରତ ହିଁ ପ୍ରଥମ ଦେଶ ଯାହାକୁ ସ୍ୱର୍ଗ କୁହାଯାଏ। ଭାରତର ଆୟୁ ମଧ୍ୟ ସୀମିତ। ଲକ୍ଷ ଲକ୍ଷ ବର୍ଷ କହିବା ଏହା ତ ସୀମାହୀନ ହୋଇଯାଉଛି। ଲକ୍ଷ ଲକ୍ଷ ବର୍ଷର କୌଣସି କଥା ତ ସ୍ମୃତିରେ ରହିପାରିବ ନାହିଁ। ଭାରତ ନୂଆ ଥିଲା, ଏବେ ପୁରୁଣା ଭାରତ ହିଁ କୁହାଯିବ। ପୁଣି ଭାରତ ହିଁ ନୂଆ ଦୁନିଆ ହେବ। ତୁମେ ଜାଣିଛ ଆମେ ଏବେ ନୂଆ ଦୁନିଆର ମାଲିକ ହେବାକୁ ଯାଉଛୁ। ବାବା ରାୟ ଦେଇଛନ୍ତି, ମୋତେ ମନେ ପକାଅ, ତେବେ ଯାଇ ତୁମର ଆତ୍ମା ନୂଆ ଅର୍ଥାତ୍ ପବିତ୍ର ହୋଇଯିବ। ପୁଣି ଶରୀର ମଧ୍ୟ ନୂଆ ମିଳିବ। ବର୍ତ୍ତମାନ ଆତ୍ମା ଓ ଶରୀର ଉଭୟ ସତୋପ୍ରଧାନ ହେଉଛି। ତୁମକୁ ସୁଖ ରାଜ୍ୟ ପାଇଁ ସୁଖମୟ ଜ୍ଞାନ ଦିଆଯାଉଛି। ଏହି ଡ୍ରାମା ମଧ୍ୟ ଅନାଦି ତିଆରି ହୋଇଛି। ନୂଆ ଦୁନିଆରେ ସୁଖ ଏବଂ ଶାନ୍ତି ଉଭୟ ଭରି ରହିଥାଏ। ସେଠାରେ କୌଣସି ପ୍ରକାର ତୋଫାନ ଆଦି ହୁଏ ନାହିଁ। ବେହଦର ଶାନ୍ତିରେ ସମସ୍ତେ ଶାନ୍ତ ହୋଇଯାଆନ୍ତି। ଏଠାରେ ଅଶାନ୍ତି ଅଛି, ତେଣୁ ସମସ୍ତେ ଅଶାନ୍ତ ଅଟନ୍ତି। ସତ୍ୟଯୁଗରେ ସମସ୍ତେ ଶାନ୍ତ ଥାଆନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନସାଗର ବାବା ପ୍ରତିଦିନ ଯେଉଁ ବେହଦର ପାଠ ପଢ଼ାଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ଯାହା ସବୁ ପଢ଼ୁଛନ୍ତି ତାକୁ ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ବେହଦର ଡ୍ରାମା କିପରି ଚାଲିଛି, ଏହା ଅନାଦି ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅତି ଆଶ୍ଚର୍ଯ୍ୟଜନକ ଅଟେ। ଏହିସବୁ ରହସ୍ୟକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ବରଦାନ, ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକ ଉପରେ ବିଜୟୀ ହୋଇ ରାଜଋଷି ସ୍ୱରାଜ୍ୟ ଅଧିକାରୀ ହୁଅ। ନିଜର କର୍ମେନ୍ଦ୍ରିୟଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବା ତ ସହଜ କଥା, କିନ୍ତୁ ମନ, ବୁଦ୍ଧି ଏବଂ ସଂସ୍କାର ଏହି ତିନୋଟି ସୂକ୍ଷ୍ମ ଶକ୍ତି ଉପରେ ବିଜୟୀ ହେବାକୁ ହେଲେ ସୂକ୍ଷ୍ମ ଅଭ୍ୟାସ କରିବାକୁ ହେବ। ଯେଉଁ ସମୟରେ ଯେଉଁ ସଂକଳ୍ପ ବା ଯେଉଁ ସଂସ୍କାରକୁ କାର୍ଯ୍ୟକାରୀ କରିବା ପାଇଁ ଚାହିଁବ, ସେହି ସଂକଳ୍ପ ବା ସେହି ସଂସ୍କାରକୁ ସହଜରେ ଆପଣାଇ ପାରିବା, ଏହାକୁ ହିଁ କୁହାଯାଇଛି ସୂକ୍ଷ୍ମ ଶକ୍ତି ଉପରେ ବିଜୟ ଅର୍ଥାତ୍ ରାଜଋଷି ସ୍ଥିତି। ଯଦି ସଂକଳ୍ପ ଶକ୍ତିକୁ ଆଦେଶ ଦେବ, ବର୍ତ୍ତମାନ ତୁରନ୍ତ ଏକାଗ୍ର ହୋଇଯାଅ, ତେବେ ଆତ୍ମା ରାଜାର ଆଦେଶକୁ ସେହି ସମୟରେ ସେହି ପ୍ରକାରରେ ମାନିବା ହିଁ ହେଉଛି ରାଜ୍ୟ ଅଧିକାରୀର ଚିହ୍ନ। ଏହି ଅଭ୍ୟାସ ଦ୍ୱାରା ହିଁ ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ସ୍ଲୋଗାନ, ସେବା କରିବା ଦ୍ୱାରା ଯେଉଁ ଆଶୀର୍ବାଦ ମିଳିଥାଏ, ତାହା ହିଁ ହେଉଛି ସର୍ବଶ୍ରେଷ୍ଠ ପାଉଣା। ଓମ୍ ଶାନ୍ତି।